ନାବାଳକ ପିଲା ଚଲାଉଥିବା ଟ୍ରାକ୍ଟର ଧର୍ମଶାଳା ପୋଲିସ ହାତରେ ଜବତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକାଠାରେ ଏକ 13 କିମ୍ବା 14 ବର୍ଷ ହେବ ଏକ ପିଲା ଏକ ବାଲି ବୋଝେଇ ଟ୍ରାକ୍ଟର ଚଲାଇ ଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ଧର୍ମଶାଳା ପୋଲିସ ଦେଖି ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ନାବାଳକଟି ଟ୍ରାକ୍ଟରକୁ ନେଇ ଅଟକାଇ ସିଧା ଜାରକା ବଜାର ଭିତରକୁ ନେଇଯାଇଥିଲା। ପୋଲିସ ଏହାର ପିଛା କରିବା ଜାଣି ଭୟଭୀତ ପିଲାଟି ଟ୍ରାକ୍ଟରଟିକୁ ଛାଡ଼ି ପଳାଇଥିଲା। ପୋଲିସ ସେହି ଟ୍ରାକ୍ଟରଟିକୁ ଜବତ କରି ଉକ୍ତ ଟ୍ରାକ୍ଟର ମାଲିକ ନାମରେ ଏକ ମାମଲା ରୁଜୁ କରିଛି। ଏଥିରୁ ଜଣାପଡ଼େ କି ଶିଶୁ ଶ୍ରମିକ ପ୍ରଥା ଉଠାଇବା ସଚେତନତା ଅଭାବରୁ ଏହା ଧୀରେ ଧୀରେ ବଢ଼ି ଚାଲିଛି। ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୋଲିସ ଷ୍ଟେସନ ଏଇଟା ନୁହେଁ, ସେଇଟା ପଜ୍ କରିକି ପୋଲିସ ଷ୍ଟେସନ ଏଇଟା।